ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ଓଡ଼ିଶାର ସ୍ୱାସ୍ଥ୍ୟ ସେବାରେ ନୂତନ ଯୁଗ ସୃଷ୍ଟି କରିଥିବାରୁ ତାଙ୍କରି ପ୍ରେରଣାରେ ଏକ ଛୋଟିଆ ପ୍ରୟାସ। ଆଜି ପୂର୍ବାହ୍ନରେ ଶ୍ରୀ ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ ସମ୍ମୁଖରେ ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠି ଅନୁଦାନରେ ଏକ ଏଏଲ୍ଏସ୍ ଆମ୍ବୁଲାନ୍ସଟିକୁ ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ପତାକା ହଲାଇ ଲୋକାର୍ପଣ କରିଥିଲେ। ଏହି ଅବସରରେ ଭୁବନେଶ୍ୱର ମହାନଗର ନିଗମ ମେୟର ସୁଲୋଚନା ଦାସ, ଡେପୁଟି ମେୟର ମଞ୍ଜୁଲତା କହଁର, କମିଶନର ବିଜୟ ଅମୃତ କୁଲାଙ୍ଗେ, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀଧର ସାହୁ, ଡକ୍ଟର ବେବର୍ତ୍ତା, କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର, ଚନ୍ଦ୍ରଶେଖର ମାଲିଆ, ଶିବପ୍ରସାଦ ବେହେରା, ଶିବନାରାୟଣ ରାୟ, ରୂପେଶ ନାୟକ, କେ ଶାନ୍ତି, ଅଜିତ ବେହେରା, ସନ୍ତୋଷ ସିଂ, କିରଣବାଳା ମାଝୀ, ଅଶ୍ୱିନୀ ସୁନ୍ଦରାୟ, ଦାଶରଥୀ ଗରାବଡୁ, ଡକ୍ଟର ସନ୍ତୋଷ ବେଜ, ପଞ୍ଚାୟତ ପ୍ରତିନିଧି ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। Bureau report, Odisha Voice 24।